ମହିଳାଙ୍କୁ 50,000 ଟଙ୍କା ଦେବୁ, ମହିଳାମାନେ ଆଶାରେ ଲୋଭରେ ଆଙ୍କୁ ଭୋଟ ମାରିଦେଲେ। ଏମାନେ କେବେ ଜିତିବାର ନଥିଲା, ହଉ ହଉ ହେଇଗଲେ, ହଉ ହଉ ହେଇଗଲା। ଏଇଠି ମହିଳାମାନେ ଏବଂ ଚାଷୀମାନେ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ। ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ସୁଭଦ୍ରା ଯୋଜନା ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲେ, ଏ ବାସ୍ତବ କ୍ଷେତ୍ରରେ ଲୋକଙ୍କୁ ଠକିବା ପାଇଁ ବ୍ୟବସ୍ଥା କରିଛନ୍ତି। କହିଲେ ମହିଳାଙ୍କୁ 50,000 ଟଙ୍କା ମିଳିବ ସୁଭଦ୍ରା ଯୋଜନାରେ। ଇଏ କ'ଣ କଲେ? ଏବେ ବର୍ଷକୁ ମହିଳା କୋଉମାନେ ପାଉଛନ୍ତି? ମାତ୍ର ଓଡ଼ିଶାରେ 10% ମହିଳା ପାଇବେ। 5 ବର୍ଷରେ 50,000 ଟଙ୍କା। ଆଙ୍କେ କହିଥିଲେ ବର୍ଷକୁ 50,000 ଟଙ୍କା। ବର୍ଷକୁ ଏମାନେ ଦୁଇଟି କିସ୍ତିରେ 5-5 ହଜାର, 10,000 ଟଙ୍କା ଦେବେ। ୟା ଭିତରେ କାଳିଆ ଯୋଜନାଟାକୁ ବନ୍ଦ କରିଦେଲେ। ଏଇଠି ମହିଳାମାନେ ଏବଂ ଚାଷୀମାନେ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ। ଆଙ୍କେ ଯେଉଁ ଜବାବ ରଖିଥିଲେ ଯେ ମହିଳାଙ୍କୁ 50,000 ଟଙ୍କା ଦେବୁ, ମହିଳାମାନେ ଆଶାରେ ଲୋଭରେ ଆଙ୍କୁ ଭୋଟ ମାରିଦେଲେ। ଏମାନେ କେବେ ଜିତିବାର ନଥିଲା, ହଉ ହଉ ହେଇଗଲେ, ହଉ ହଉ ହେଇଗଲା, ଯାହାଦ୍ୱାରା କି ଆଙ୍କେ ବାୟା ହେଇଗଲେଣି ଏବେ ଚଲେଇବା ପାଇଁ। ଯେହେତୁ ଆମେ ଦାବି କରୁଛୁ, ତମେ ନିର୍ବାଚନ ସମୟରେ ମହିଳାଙ୍କୁ 50,000 ଟଙ୍କା ଦେବା ପାଇଁ ନିଷ୍ପତ୍ତି ନେଇଥିଲ, ଘୋଷଣା କରିଥିଲ, ତମେ ପ୍ରତ୍ୟେକ ବର୍ଷ ମହିଳାଙ୍କୁ 50,000 ଟଙ୍କା ଦିଅ ଏବଂ ସବୁ ମହିଳା ରାଜ୍ୟର 50,000 ଟଙ୍କା ଲେଖେ ପାଇବା ଯୋଗ୍ୟ।